ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, ବର୍ତ୍ତମାନ ସମୟରେ ସିଡୁଏଲ୍ କାଷ୍ଟ, ସିଡୁଏଲ୍ ଟ୍ରାଇବ୍ ଆଉ ଆପଣଙ୍କର ଅଦର ବ୍ୟାକୱାର୍ଡ଼ କାଷ୍ଟ ବା ଯେଉଁଟା ଆପଣଙ୍କର ଓଡ଼ିଶାରେ ହେଉଛି OBC ବଦଳରେ ଆପଣମାନେ ଜାଣନ୍ତି ସୋସିଆଲି ଏଜୁକେସନାଲି ବ୍ୟାକୱାର୍ଡ଼ କାଷ୍ଟ। ତ ଆପଣମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ରିଜଲ୍ୟୁସନ୍ଟିଏ ରହିଛି, ଆପଣମାନେ ଦେଖିବେ। ଏବଂ ବିଶେଷ କରି ଯଦି ଦେଖିବେ, ଆପଣଙ୍କର ବିଭିନ୍ନ ସର୍ଭିସ୍ କ୍ଷେତ୍ରରେ ହେଇପାରେ ବା ଚାକିରି କ୍ଷେତ୍ରରେ ହେଇପାରେ ଏବଂ ଆପଣଙ୍କର ଫର୍ମ ଆପ୍ଲାଏ ସମୟରେ ଯେଉଁ ଆପଣଙ୍କର ରିଜର୍ଭେସନକୁ ଆଧାର କରି ଆପଣମାନେ ଜାଣନ୍ତି ଯେଉଁ ବୟସ ସୀମାର ତାରତମ୍ୟ ରହିଥାଏ। ବିଶେଷ କରି ଯଦି ଦେଖିବେ, ଜଣେ ଜେନେରାଲ ପିଲା ପାଇଁ ଅଳ୍ପ ବୟସ ରହିଥିଲା ବେଳେ SC, ST, SEBC social category ଅନୁସାରେ ସେମାନଙ୍କର ଆପ୍ଲାଏ ପାଇଁ ବହୁତ ସମୟ ମିଳିଥାଏ। ତାକୁ ନେଇ ବର୍ତ୍ତମାନ ସମୟରେ ବହୁତ ବଡ଼ ନ୍ୟୁଜ୍ ଅପଡେଟ୍ଟିଏ ରହିଛି। ଆପଣମାନେ ଦେଖିବେ, ବିଭିନ୍ନ ରାଜ୍ୟରେ ଆପଣଙ୍କର ଲାଗୁ ହୋଇସାରିଛି, ଓଡ଼ିଶାରେ ମଧ୍ୟ ଆପଣଙ୍କର ଲାଗୁ ହେବାକୁ ଯାଉଛି, ଯେଉଁଟାକି ପ୍ରସ୍ତାବ ପଡ଼ିଛି, ଆପଣମାନେ ଜାଣନ୍ତି। ତ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ସବୁକିଛି ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଆପଣମାନେ ଜାଣନ୍ତି 1932 ମସିହାରେ ଯେତେବେଳେ ପୁନା ପ୍ୟାକ୍ଟ ହେଇଥିଲା, ସେତେବେଳେ ଆପଣଙ୍କର ରିଜର୍ଭେସନ୍ ସିଷ୍ଟମ୍, ଆପଣ ଜାଣନ୍ତି, ସମ୍ବିଧାନର ଜନକ ଯିଏକି ରହିଛନ୍ତି ବାବା ସାହେବ ଆମ୍ବେଦକର ବା ବି.ଆର୍. ଆମ୍ବେଦକରଙ୍କ ଅନୁସାରେ SC, ST ବା ଦଳିତ ହରିଜନ ପିଲାମାନଙ୍କ ପାଇଁ ସଂରକ୍ଷଣକୁ ନେଇ ସବୁ ଜାଗାରେ ଚର୍ଚ୍ଚା ହେଇଥିଲା। ଏବଂ ଆପଣ ଯଦି ଦେଖିବେ, ୟୁନିଟ୍ ୱାନ୍ରେ clearly constitutional provision for reservation in service, definition ସବୁକିଛି ଆପଣଙ୍କର ଅଛି। ତେବେ ଏବେର ଯେଉଁ ଅପଡେଟ୍ ରହିଛି, ମୁଁ ଆପଣଙ୍କୁ ଦେଖେଇବି। ପୁରା ପେପର ଆର୍ଟିକଲ ଆଜି ଆସିସାରିଛି, ଆପଣମାନେ ଦେଖିବେ। କିନ୍ତୁ ଦେଖନ୍ତୁ, ଏଠି କ୍ଲିଅରଲି କୁହାଯାଇଛି, "Reservation is a system of affirmative action in India created during the British rule." ଏଇ ଯେଉଁ ରିଜର୍ଭେସନ୍, କିଛି ପିଲା ଯେଉଁମାନେ କି ସବୁବେଳେ କୁହନ୍ତି ରିଜର୍ଭେସନ୍ ରହିବା ଉଚିତ ନୁହେଁ, କିଛି ପିଲା ରିଜର୍ଭେସନ୍ ସପକ୍ଷରେ, କିଛି ପିଲା ରିଜର୍ଭେସନ୍ ବିପକ୍ଷରେ ରୁହନ୍ତି। କିନ୍ତୁ କ୍ଲିଅରଲି ଯଦି ଆପଣ ଦେଖିବେ, ଡ୍ୟୁରିଂ the British rule, ଅର୍ଥାତ୍ ଇଂରେଜମାନଙ୍କ ଶାସନ ସମୟରୁ ଯାହାକି ଆପଣମାନେ ଯଦି ଦେଖିବେ, ଅଲରେଡ଼ି ଆପଣଙ୍କର ଏଇ ଯେଉଁ ରିଜର୍ଭେସନ୍ ସିଷ୍ଟମ୍ କଥା କୁହାଇ ଆସିଛି। ଏବଂ it provides historically disadvantaged group representation in education, employment, government scheme, scholarship and politics. Based on provision in the Indian Constitution, it allows the union government and the state and territories of India to set reserve ଆପଣଙ୍କର seat at particular percentage in educational administration, employment. ଦେଖନ୍ତୁ, ତାହେଲେ କେଉଁ କେଉଁ କ୍ଷେତ୍ରରେ ନା ଏଜୁକେସନାଲ, ଆପଣ ଜାଣନ୍ତି, ମେଡ଼ିକାଲ, ଇଞ୍ଜିନିୟରିଂ କଲେଜ କ୍ଷେତ୍ରରେ ମଧ୍ୟ ସେମାନଙ୍କୁ କିଛି ପରସେଣ୍ଟେଜ ମିଳୁଛି। ଏଜୁକେସନ୍ ଆଡ଼ମିସନ୍ ସମୟରେ ପରସେଣ୍ଟେଜ ମିଳିଲା, ତା ସହିତ ଏମ୍ପ୍ଲୟମେଣ୍ଟ, ସର୍ଭିସ୍ କ୍ଷେତ୍ରରେ, ପଲିଟିକାଲ ବଡି କ୍ଷେତ୍ରରେ ମଧ୍ୟ ଆପଣ ଦେଖିଥିବେ, ରିସେଣ୍ଟଲି ଆପଣଙ୍କର 33% women reservation ମଧ୍ୟ ପାର ହୋଇସାରିଛି, ପ୍ରମୋସନ୍ କ୍ଷେତ୍ରରେ ଏବଂ socially and educationally backward class ସିଟିଜେନ୍ମାନଙ୍କ ପାଇଁ। ତ ଏଇଟା ଆପଣଙ୍କର ଅଛି। କିନ୍ତୁ ଏବେ ଯଦି ଦେଖିବେ, ଆପଣଙ୍କର ଯେଉଁ ରିଜର୍ଭେସନକୁ ନେଇ କି ପଲିସି ଅଛି, ଆପଣମାନଙ୍କୁ ମୁଁ ଆଗେ ଦେଖେଇ ଦେଉଛି, ଦେଖନ୍ତୁ। ତାପରେ ଆଜିର ପେପର ଆର୍ଟିକଲ ବି ଆପଣ ଦେଖିପାରିବେ। Schedule caste, schedule tribe get reservation in all group of post under the government in case of direct recruitment and case promotion made by the non selection method. ଅର୍ଥାତ୍ କେବଳ ଯେ ସର୍ଭିସ୍ କ୍ଷେତ୍ରରେ ସେମାନେ ରିଜର୍ଭେସନ୍ ପାଇବେ ତାହା ନୁହେଁ, ପ୍ରମୋସନ୍ କ୍ଷେତ୍ରରେ ମଧ୍ୟ ଯାହାକି SC, ST ପିଲାମାନଙ୍କର ରିଜର୍ଭେସନ୍ ରହୁଛି। In case of promotion made by the selection, ଯଦି ସିଲେକ୍ସନ୍ ଦ୍ୱାରା ଆପଣଙ୍କର ପ୍ରମୋସନ୍ କରାଯାଏ, reservation is available to them when promotion are made in Group B, Group C, Group D post and of Group B to the lowest ଆପଣଙ୍କର rung in the Group A post. ଅର୍ଥାତ୍ ଗ୍ରୁପ୍ ବି ଚାକିରି କରୁଥିବା SC, STର ଜଣେ କର୍ମଚାରୀ ଗ୍ରୁପ୍ ସି, ଗ୍ରୁପ୍ ଡିରୁ ଗ୍ରୁପ୍ ସିକୁ, ଗ୍ରୁପ୍ ସିରୁ ଗ୍ରୁପ୍ ବିକୁ, ଗ୍ରୁପ୍ ବିରୁ ଗ୍ରୁପ୍ ଏକୁ ଯେତେବେଳେ ଆପଣଙ୍କର ପ୍ରମୋସନ୍ ହେଉଛନ୍ତି ସିଲେକ୍ସନ୍ କ୍ଷେତ୍ରରେ, ସେତେବେଳେ ସେମାନଙ୍କୁ ମଧ୍ୟ ଯାହାକି ପ୍ରମୋସନ୍ କ୍ଷେତ୍ରରେ ମଧ୍ୟ ପ୍ରିଓରିଟି ବା ଇମ୍ପୋର୍ଟାନ୍ସ ଦିଆଯିବ। ତା ସହିତ ଯଦି ଆପଣମାନେ ଦେଖିବେ, ମୁଁ ଦେଖିବା ପାଇଁ ଚାହୁଁଛି, SC, ST, OBC candidates appointed by the direct recruitment and SC, ST candidate also promoted on their own merit are adjudged against unreserved post. ଅର୍ଥାତ୍ ଅନରିଜର୍ଭ ପୋଷ୍ଟ ମଧ୍ୟ ଯାହାକି ସେମାନଙ୍କ ପାଇଁ ଯଦି ଆପଣ ଦେଖିବେ, ଯେଉଁଟାକି ରିଜର୍ଭ ହେଇକି ନାହିଁ, ସେଠି ମଧ୍ୟ SC, STକୁ ମଧ୍ୟ ଏନଗେଜ୍ କରାଯାଇପାରିବ ଯଦି ଏଠି ଭ୍ୟାକେନ୍ସି ରହୁଛି। In promotion by the selection of post within Group A, which is ultimately, ଆପଣ ଯଦି ଦେଖିବେ, ଅଲ୍ଟିମେଟ୍ ସାଲାରୀ 18,300 ଅର୍ ଲେସ୍, ତାଠାରୁ ଯଦି ମଧ୍ୟ କମ୍ ହେଉଛି ବା ବେଶୀ ହେଉଛି, ସେଠି ମଧ୍ୟ ରିଜର୍ଭେସନ୍ କଥା କୁହାଯାଇଛି। ତା ବାଦ କନଷ୍ଟିଟ୍ୟୁସନ୍ ଆପଣ ଯଦି ଦେଖିବେ, SC, ST ପାଇଁ ପୁରାପୁରି ଡିଟେଲ୍ସରେ ଆପଣମାନେ ଯଦି ଦେଖିବେ, ପୁରା ଡିଟେଲ୍ସ ପ୍ରିଏମ୍ବୁଲ୍ ଅଛି, ନେମ୍, ଆପଣଙ୍କର ଫିଟ୍, ଅନଫିଟ୍, ରିମାର୍କ ମଧ୍ୟ ଆପଣଙ୍କର ପୁରା ଡିଟେଲ୍ସରେ କେଉଁ କ୍ଷେତ୍ରରେ କେତେ ପାଇବେ ତାହା ମଧ୍ୟ କୁହାଯାଇଛି। ତେବେ ସବୁଠାରୁ ବଡ଼ କଥା, ଆଜିର ଯେଉଁ ପେପର ଆର୍ଟିକଲ, 75% ସଂରକ୍ଷଣ ରହିବ। ଆପଣ ଯଦି ଦେଖିବେ, 75 ପ୍ରତିଶତରେ ବର୍ତ୍ତମାନ ସମୟରେ ସଂରକ୍ଷଣ ପହଞ୍ଚିଛି। ରାଜ୍ୟ ସରକାର ଏଥିନେଇ ଗେଜେଟ୍ ନୋଟିଫିକେସନ୍ ଜାରି କରିଥିଲା ବେଳେ ମଙ୍ଗଳବାରଠାରୁ ଏହା ଲାଗୁ ହୋଇଛି। ଚାକିରି ଏବଂ ଶୈକ୍ଷିକ ସ୍ଥାନରେ ନାମ ଲେଖାଇବା ସମୟରେ ଅନୁସୂଚିତ ଜାତି ବା SC, ଅନୁସୂଚିତ ଜନଜାତି ST, ଅତି ପଛୁଆ ବର୍ଗ ବା ଯାହାକୁ ଆପଣମାନେ EWS, ଆପଣଙ୍କର ଯେଉଁ ଇକୋନୋମିକାଲ ୱିକର ସେକ୍ସନ୍ ଏବଂ ପଛୁଆ ବର୍ଗ OBC, ଯେଟା ଆପଣଙ୍କର ଇଣ୍ଡିଆରେ OBC, other backward caste, ଓଡ଼ିଶାରେ ଆପଣମାନେ ଜାଣନ୍ତି ଯେଉଁଟା ଓଡ଼ିଶାରେ ହେଉଛି ଆପଣଙ୍କର ସୋସିଆଲ ଏଜୁକେସନାଲ ବ୍ୟାକୱାର୍ଡ଼ କାଷ୍ଟ, ଏହାଦ୍ୱାରା ଏମାନେ ଉପକୃତ ହେବେ। ଅର୍ଥାତ୍ ଏଠି ଉପକୃତ ହେବେ କେଉଁମାନେ? SC, ST, EWS ଆଉ OBC। ଓଡ଼ିଶାରେ ଯେତେବେଳେ ଆପଣଙ୍କର ଲାଗୁ ହେବ, ସେଟା ଆପଣଙ୍କର SEBC ହେଇଯିବ। ଏହା ପୂର୍ବରୁ ରାଜ୍ୟ ବିଧାନସଭାର ଶୀତକାଳୀନ ଅଧିବେଶନ ଓଡ଼ିଶାରେ ମଧ୍ୟ ଆଗକୁ ହେବାକୁ ଯାଉଛି। ଗତ 9 ତାରିଖରେ ସଂରକ୍ଷଣ ସଂଶୋଧନ ବିଧେୟକ 2023 ଆଇନ ହୋଇଥିଲା। ସେଥିରେ SC, ST, EWS ଏବଂ OBC ମିଳୁଥିବା ସଂରକ୍ଷଣ ସୀମାକୁ 50ରୁ 65 ପ୍ରତିଶତକୁ ବୃଦ୍ଧି କରିବା ସଂକ୍ରାନ୍ତରେ ପ୍ରସ୍ତାବ ରଖାଯାଇଥିଲା। ଦେଖନ୍ତୁ, ଯେଉଁଠି 50% ଥିଲା, ବର୍ତ୍ତମାନ 65% ପାଇଁ ପ୍ରସ୍ତାବ ରଖାଯାଇଥିଲା ଏବଂ ମୁଖ୍ୟ ବିରୋଧୀ ଦଳ ଯେଉଁମାନେ କି ବିଜେପି ତାକୁ ସମର୍ଥନ କରିଥିଲା ବେଳେ ବିଲ୍ଟି ସର୍ବସମ୍ମତିରେ ପାରିତ ହୋଇଥିଲା। ନୂଆ ପ୍ରାବଧାନ ଅନୁସାରେ ଅନୁସୂଚିତ ଜାତିଙ୍କୁ 20%, ଅର୍ଥାତ୍ ଆପଣ ଯଦି ଦେଖିବେ ଏସ୍ସିକୁ ବର୍ତ୍ତମାନ ସମୟରେ ମିଳିବ 20%। ତାହେଲେ ଦେଖନ୍ତୁ କେତେ ବଢ଼ିଲା। ଅନୁସୂଚିତ ଜନଜାତିକୁ ଆପଣଙ୍କର 2%, ଅତି ପଛୁଆ ବର୍ଗକୁ 25%, ପଛୁଆ ବର୍ଗକୁ 18% ସଂରକ୍ଷଣ ମିଳିବ। ଅର୍ଥନୈତିକ ଦୁର୍ବଳ ଶ୍ରେଣୀକୁ ମିଳୁଥିବା ସଂରକ୍ଷଣକୁ ମିଶାଇ ଏହା ମୋଟ 75% ହେଲା। ବିହାରରେ ଅଲରେଡ଼ି ଆପଣଙ୍କର ଲାଗୁ ହୋଇଗଲା SC STର ଆପଣଙ୍କର EWSରେ ବୃଦ୍ଧି। ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ମଧ୍ୟ ଆପଣଙ୍କର ଲାଗୁ ହେବ। ଓଡ଼ିଶାରେ ମଧ୍ୟ ଆପଣମାନେ ଜାଣନ୍ତି, ବହୁତ ଦିନ ହେଲା ଦାବି ହୋଇ ଆସୁଛି। ତେବେ ନିଶ୍ଚିତ ଭାବରେ ଆମେ ଯଦି ଦେଖିବା, ଆଗାମୀ ଦିନରେ SC ST ମାନଙ୍କୁ ଚାକିରି ପାଇବା ପାଇଁ ଆହୁରି ମଧ୍ୟ ସହଜ ହେଉଛି। ତେଣୁ ନିଶ୍ଚିତ ରୂପରେ ଗୋଟିଏ କଥା କହିବି ଯେ ଯାହା ବି ଅପଡେଟ୍ ଇନଫର୍ମେସନ୍ ଆସୁଛି, that to be authentic, genuine ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।